ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲରେ ଅଛ ତ? ସେମ୍ ସବୁବେଳେ ଭଲରେ ହିଁ ଥାଅ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଭାଇ ପାଖରେ। ତ ଭାଇ ଦୋକାନଠି ବସିଛି, ଗୋଟେ ଦୋକାନ ଟିକେ ଆସିଥିଲା କ'ଣ ନେବା ପାଇଁ, ଏଠି ବସିଛି। ମୋତେ ଫୋନ୍ କଲା, କେଉଁଠି ଅଛୁ? ମୁଁ କହିଲି ଭାଇ ବାହାରି ଆସିଲେ ନା, ମୁଁ ଦୋକାନ ପାଖରେ ଅଛି, ଆସେ। ନା ମୁଁ ଯାଇକି ପହଞ୍ଚୁଛି 2 ମିନିଟ୍ରେ। ମୁଁ ଆସି ପହଞ୍ଚି ଯାଇଛି। ଭିତରେ କ'ଣ କରୁଛି ଦେଖିବା। ଗାଡ଼ି ତ ମୋର ଏଠି ଥୁଆ ହେଇଗଲା, ଭାଇର ଗାଡ଼ି ସେଠି ଥୁଆ ହେଇଛି, ମୋ ଗାଡ଼ି ଏଠି ଥୁଆ ହେଇଛି। ତ ମୁଁ ଯାଉଛି ଭିତରକୁ। ହଁ, କାନ୍ ଖବର?
ଷ୍ଟୋରି ଭିଡ଼ିଓଟା ଅପଲୋଡ଼ ହେଲା ଆମର ଏଇନା ଆର ଚ୍ୟାନେଲରେ ଓଇଭିଲାନ୍ 2.0। ତାକୁ ମୁଁ ଚ୍ୟାନେଲ ନାଁ ଚେଞ୍ଜ କରିବି ଏଇନା, ଓଇଭିଲାନ୍ ସର୍ଟ ଫିଲ୍ମ କରିଦେବି ତାକୁ। ନୂଆ ଚ୍ୟାନେଲଟା ଯାଇକିନା ଦେଖିବ। ମାନେ ବାହାଘର ହେଲା ବେଳେ ଯେଉଁ ଯୌତୁକକୁ ନେଇକି ଯେଉଁ ପ୍ରୋବ୍ଲେମ୍ କରନ୍ତି କି ଯୌତୁକ ଦେଲେ ହିଁ ବାହାଘର ହେବ, ସେ ପ୍ରଥା ତ ମାନେ ଗୋଟେ ବର୍ଷ ହେଇଗଲାଣି ବୋଧେ, ସେ ଜିନିଷ ଉଠିଲାଣି ବୋଧେ। ମାନେ ଯୌତୁକ ଦେଲେ ହିଁ ବାହାଘର ହେବ, ଏଇ ଜିନିଷଟାକୁ ନେଇକି ଯେଉଁ ସିନ୍ କ୍ରିଏଟ୍ ହୁଏ, ତ ତାକୁ ନେଇକିନା କିଛି ଗୋଟେ ଷ୍ଟୋରିଟା ମୁଁ ବନେଇଛି। ସେଇଟା ମୁଁ ଏଇଠି କହିଦେଲେ ତମମାନଙ୍କୁ ଭଲ ଲାଗିବନି। ତମମାନେ ଯାଇକିନା ଓଇଭିଲାନ୍ 2.0 ସର୍ଚ୍ଚ ମାରିକିନା ଦେଖ। ମୋ କମ୍ୟୁନିଟି ପୋଷ୍ଟ ବି ହେଇଯାଇଥିବ, ସିଏ ବି ତାର କମ୍ୟୁନିଟି ପୋଷ୍ଟ କରିଥିବ। ଯାଇକିନା ନିହାତି ତମେ ଚେକ୍ ଆଉଟ୍ କର, ତମମାନଙ୍କୁ ନିହାତି ଭଲ ଲାଗିବ। ଆଉ ସପୋର୍ଟ ଟିକେ କରିବ, ସେୟାର କରିବ। ଫାର୍ଷ୍ଟ ମୁଁ ଚାହୁଁଛି କି ଲାଇକ୍ ଯେଉଁ ସେଠି ମତଲବ ନାହିଁ, ତମମାନେ ସେୟାର କର ୟାର, ଯେତେ ସାଙ୍ଗସାଥି ଜିନିଷଟା ପହଞ୍ଚିବା ଦରକାର।
ଦେଖ।
ଆଉ ବହୁତ ଭଲ ଷ୍ଟୋରି ସହିତ ଆସିଛି ସେ ଭିଡ଼ିଓଟା, ତ ତମମାନେ ଦେଖ ଯାଇକିନା। ଆଉ ଆଶା ଅଛି ଭଲ ପାଇବା ଦବ ତମମାନେ, ଆଉ କମେଣ୍ଟସ୍ କର, ମୁଁ କମେଣ୍ଟସ୍ ରିପ୍ଲାଏ କରିବି ସମସ୍ତଙ୍କର।
ତ ଜଲ୍ଦି ଜଲ୍ଦି ଯାଅ, ସମସ୍ତେ ଦେଖ ଭିଡ଼ିଓ କେମିତି ହେଇଛି, ସେଇଟା କମେଣ୍ଟରେ ବି କୁହ ହେଲା, କାହା ପାର୍ଟ କୋଉଟା ଭଲ ସେଇଟା।
ଆଉ ୟାର ବ୍ଲଗ ଚ୍ୟାନେଲଟା ତ ମୁଁ ବହୁତ ସାରା ଭଲ ପାଇବା ଦଉଛ, ସେଥିପାଇଁ ଦିଲ ସେ ଲଭ୍ you, ଶୁକ୍ରିୟା। ଆଉ ସେମିତି ଭଲ ପାଇବା ଦିଅ।
2K subscriber ହେଇଗଲା।
ରେଡି, କଂଗ୍ରାଚୁଲେସନ୍। ଏ ସବୁ ଆମ ଭାଇମାନେ ମାନେ ହାର୍ଡ ୱାର୍କିଂ, ଅଲଗା ପ୍ରକାର ଭଲ ପାଇବା।
ତ thank you ସମସ୍ତଙ୍କୁ 2K subscriber କରିଦେଇଥିବାରୁ, thank you, thank you. ତ ଜଲ୍ଦି ଜଲ୍ଦି ଯାଅ, ଆଗ ଦେଖ। ମୁଁ କମ୍ୟୁନିଟି ପୋଷ୍ଟ ଅଲରେଡ଼ି କରିସାରିଛି, ତ ସେଠି ଲିଙ୍କରେ କ୍ଲିକ୍ କର, ଜଲ୍ଦି ଯାଇ ଦେଖ କେମିତି ହେଇଛି, କମେଣ୍ଟରେ ସମସ୍ତେ ଜଣାଇବ। ଆଉ ଡେଫିନେଟଲି ଯାଇକି ସେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଆହୁରି ଭଲ ଭଲ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଆସିବ। ତ ଆଗକୁ କ'ଣ ହେଉଛି କ'ଣ ନାହିଁ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଯିବା। ଚଷମାଟା କୁଆଡ଼େ ଲଗେଇ ଯାଉଛ? ବାଥରୁମ୍ ଯାଇଥିଲ ଚଷମା ଲଗେଇ?
ଦେଖାଯିବନି ପାଣି।
ଆଁ? ଆଁ?
କଣ ଗୋଟେ କହୁଥିଲି।
ତମକୁ କୃଷ୍ଣଙ୍କ ଅବତାର ନେଇଛ।
ରାଧାକାନ୍ତ।
ଆରେ ପୁଷ୍ପାଇ, ପୁଷ୍ପାଇ, ଇଏ କଣ କୃଷ୍ଣ? ହଁ? ରାଧା ଥିଲେ ଟିକେ ମୋଡ଼ି ମାଡ଼ି ଏମିତି ଦେଇଥାନ୍ତେ ନା କ'ଣ? ତ ଆମେ ପଳେଇ ଆସିଛୁ କୋଉଠି ଦୋକାନ ପାଖକୁ ଥଣ୍ଡା ପିଇବାକୁ। ଥଣ୍ଡା ପିଇ ସାରିଲୁଣୁ। ଥଣ୍ଡା ପିଇବାର ସର୍ଟଟା ମୁଁ ନେଇପାରିଲିନି, କାହିଁକିନା ଛୋଟ ଥଣ୍ଡା ପିଉଥିଲୁ, ବଡ଼ ଥଣ୍ଡା ପିଉନଥିଲୁ ଆମେ।
ଦେଇଛି ଯେ ପଇସା ନାହିଁ ତ।
ପଇସା ନାହିଁ। ସେ କୁଆଡ଼େ ପଳେଇଲା?
ସେ କା ଘରେ ବଜେଇଛି।
ସେପଟକୁ ଯାଇଛି, ଆସୁ ସେପଟକୁ ଯାଇଛି। ଥଣ୍ଡା ପିଇ ସାରିଲୁଣୁ। ଏଇଠି ଥଣ୍ଡା ପିଉଥିଲୁ ବସିକି। ଥଣ୍ଡା ପିଇ ସାରିଲୁଣୁ। ଥଣ୍ଡା ପିଇ ସାରିକି ଯିବୁ କୋଉଠିକି? କୋଉଠି ଯିବା? ଆଁ, ଘରକୁ?
ଆମେ କୋଉଠି ଯିବା?
ହଉ, ଘରକୁ ଯିବା। ଘରକୁ ଗଲା ପରେ ସ୍ଥାନ
କଣ ଦେବି?
ସ୍ଥାନରେ ଖଣ୍ଡ ବସିଲା ଟିକେ।
ନାଇଁ, ଦଉଛି ଦଉଛି।
ଏ ନାଇଁ, ଥାଉ ଥାଉ ଥାଉ, ଏତିକି ଥାଉ, ଦବା ଦରକାର ନାହିଁ।
10 ଟଙ୍କା 15 ଟଙ୍କା ଲେଖାଏଁ କଣ ଟିକେ ପଠେଇଦେବେ।
ଯାଉଛୁ ଘରକୁ। ଆଉ ପୁଣି ଥିଲି ତ ଭାଇଙ୍କ ଘରେ ଥିଲି, ପୁଣି ଭାଇଙ୍କ ଥଣ୍ଡା ପିଇବାକୁ ଯାଇଥିଲୁ ତିନି ଜଣ। ଥଣ୍ଡା ପିଇ ଦେଇକି ଏବେ ଯାଉଛୁ ପୁଣି ଘରକୁ, ଟିକେ ଶୋଇବୁ, ଆନନ୍ଦ ଶୋଇବୁ ଏଇଟା। ଚାଲ ଯିବା, ଦେଖିବା କ'ଣ ହେଉଛି, ଆସିବା।
ମୁଁ ଗତ 2 ବର୍ଷ ହେଲା, ସରି, 2 ମାସ ହେଲା, ନାଇଁ, 20 ଦିନ ଖଣ୍ଡେ ହବ। 20 ଦିନ।
कहना क्या चाहते हो भाई, कहना क्या चाहते हो तुम?
20 ଦିନ ଖଣ୍ଡେ ହେଲା ମୁଁ ଭାବୁଥିଲି ଖାଲି କ୍ରିକେଟ ଖେଳିବି, କ୍ରିକେଟ ଖେଳିବି। ଫାଇନାଲି ଆଜି ମୁଁ ପଡ଼ିଆକୁ ଯାଇ କ୍ରିକେଟ ଖେଳିଛି। ଆଉ ମୁଁ ମୋର ଉନ୍ନତିରେ ମୁଁ ଯାହା ଦେଖିପାରିଲି ମୋ ଭିତରେ ଟ୍ୟାଲେଣ୍ଟଟାକୁ କି ମୁଁ ମାସେ ଭିତରେ ଭଲ ମାନେ ଭଲ ତ ଖେଳୁଥିଲି, ଟଚ୍ ଟିକେ ଛାଡ଼ି ଯାଇଥିଲା, ଭଲ ଖେଳିପାରିବି। ଆଉ ମୋତେ ଶୀତ ଦିନ ଆଇଲାଣି, ଶୀତ ହେଇଗଲାଣି, ଟୁର୍ଣ୍ଣାମେଣ୍ଟ ଗୁଡ଼ା ହେବ, ମୋତେ ସବୁ ପଇସା ଦେଇକି କିଣିବେ। 6 ମାସ ଭିତରେ ଆଇପିଏଲ୍ଟା ଆସିଯାଇଥିବ, ମୁଁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ମୋର ଯୋଗ୍ୟତା ହେଇଯାଇଥିବ, ଇଣ୍ଟରନ୍ୟାସନାଲ୍ ଖେଳିବି।
କାହିଁ କହୁଛ ରେ? କ୍ରିକେଟ ଖେଳିବାକୁ ଏତେ ଦିନ ପରେ ଯାଇଥିଲୁ, ବଲ୍ ମାଡ଼ ହେଇଯାଇଛି ବୋଧେ ମୁଣ୍ଡରେ ଆଉ।
ଏଇଠି ଅଛି କ'ଣ ମେଡୁଲା ଅବଲଙ୍ଗଟା କ'ଣ?
ଏଇଠି। ଆମେ କ୍ରିକେଟ ଖେଳିବାକୁ ଯାଉଥିଲେ, ବଲ୍ଟା ଆସିକି ଏଇଠି ମାଡ଼ ହେଲା, ଏଇଠି ଆମର ଠିକ୍ ଏକ୍ଜାକ୍ଟ ଏଇ ଜାଗାରେ ମିଡିଲ ଅବଲଙ୍ଗାଟା ଅଛି।
ଫାଇନାଲ ଦେଖିବ, ଯଦି ମୁଁ ଇଣ୍ଟରନ୍ୟାସନାଲ୍ ନ ଖେଳିଛି।
ମାଡ଼ ଏଇ ଇଣ୍ଟରନ୍ୟାସନାଲ ଖେଳ ହବ କୋଉଠି? ରସୁଲଗଡ଼ ଯୋଉ ଓଭରବ୍ରିଜ ତଳେ, ଏଇଟା ହଉଛି ଆମର ଇଣ୍ଟରନ୍ୟାସନାଲ।
ଇଣ୍ଟରନ୍ୟାସନାଲ ଖେଳିବି, ଟେନିସ୍ ଇଣ୍ଟରନ୍ୟାସନାଲ।
ଆଚ୍ଛା, ଏତେ ସ୍ୱପ୍ନକୁ ରାତି କାଇଁ?
ଆଇଲୁ, ଅଣ୍ଡା ଝୋଳ ଖାଇ ଆଇଲୁ।
ଟେନିସ୍ ଇଣ୍ଟରନ୍ୟାସନାଲ ଖେଳିବି।
ଏତେ ଭାଇ, ଏତେ ସ୍ୱପ୍ନକୁ ରାତି କାଇଁ?
ବାପି ବାପି ଫୋନ କରୁଛି।
ବାପେ।
ହ୍ୟାଲୋ, ଆରେ ମୁଁ ବାପି, ଜାଣିଛ ନା ନାଇଁ, ଆଜି କ୍ରିକେଟ ଖେଳିବାକୁ ଯାଇଥିଲି ତମ ସହିତ। ମୁଁ ଯୋଜନା କରିଛି ମୁଁ ମାସେ ଭିତରେ ଭଲ ଖେଳିବି, ମୋତେ ତାପରେ ଟୁର୍ଣ୍ଣାମେଣ୍ଟରେ କିଣିବେ ଖେଳିବା ପାଇଁ, ତାପରେ 6 ମାସ ଇଣ୍ଟରନ୍ୟାସନାଲ ଖେଳିବି, ଟେନିସ୍ ଇଣ୍ଟରନ୍ୟାସନାଲ।
ଅଣ୍ଡା ଝୋଳ।
ଆରେ ସନ୍ଧ୍ୟାବେଳେ ଚାଲୁନ ଯିବା ଖେଳିବାକୁ।
କୁଆଡ଼େ, କାହା ସହିତ?
ଆସୁ ଆଦି ଅଛନ୍ତି, ଚାରି ଜଣ ପଳେଇବା ଚାଲିକି। ହଁ, ଦେଖିକି ପଠେଇବି।
ମାଲିକ ଯଦି ବୋଲିଂ କରିବ ତାହେଲେ ମୁଁ ଖେଳିବି, ନହେଲେ ଖେଳିବିନି।
ହେ, ଜାତୀୟ ବୋଲର କଣ ବ୍ୟାଟିଂ? MC stand bowling କରିବ ଏବେ।
ଧୋନି ମାଡ଼ ମନେ ଅଛି ନା ୱାର୍ଲଡ କପ୍ରେ?
ଏଲଭିସ୍ ଆସିବ।
ଏଲଭି ଯାଇ ଆସିବେ।
ତାହେଲେ ଖେଳିବ।
ରାଓ ସାହେବ ବୋଲିଂ କରିବେ, ଆମେ ଆଉଟ୍ ହବା।
इनका भी कुछ बोल सकता है क्या?
ଆରେ, ମତେ କିଛି ସମୟ ଲାଗିଲା ରାକେଶ ପଳେଇଲା କ'ଣ ଏମିତିଆ ବାଇକ୍ ଧରିକି ଗୋଟେ।
ରାକେଶ ବୁଲୁଛି ଫର୍ଚୁନରରେ, ତୁ ବୁଲୁଛୁ ଶଳା ଏବେ ଯାଏଁ।
ଆରେ ହଁ, ମଜା କଥା, ରାକେଶ ମୁଁ ଦେଖିଲି।
ରାକେଶ କାଫେରେ ଯୋଉ ରାକେଶ ଥିଲା, ତମେ ଦେଖିଥିବ, ସିଏ ବୁଲୁଛି ଫର୍ଚୁନରରେ।
ମୁଁ ଦିନେ ଦେଖିଲି ତାକୁ, ସେ ଗୋଟେ ଇନୋଭା ନେଇକି ଯାଉଥିଲା। ମୁଁ କହିଲି, ଇନୋଭା ନା ଏଇଟା ଟେସ୍ଲା?
ନା, ସେଟା ଠିକ ଅଛି। ଇନସିଡେଣ୍ଟ ମୋର ଗୋଟେ ମନେ, ସେଟା କ୍ରେଟା ନେଇକି ଆଇଲା, ମତେ ଦେଖାଲା ଷ୍ଟିୟରିଂଟା ଆପେ ଆପେ ଚାଲୁଛି।
ଆରେ ମୁଁ ବା ସେଇଆ, ଇନୋଭା ନେଇଗଲା, ମୁଁ ଅନେଇଲି, ମୁଁ କହିଲି କଣ ଟୟୋଟା ଲୋଗୋରେ ଟେସ୍ଲା ଫେସ୍ଲା ବାହାରିଲାଣି, କଣ ଡ୍ରାଇଭର ନାହିଁ, ଗାଡି ଚାଲୁଛି।
ଆରେ ସେ
ଯେତେବେଳେ ଗାଡିଟା ମୋ ପାଖରେ ପହଞ୍ଚିଲା, ମୁଁ ଅନେଇଲି, ରାକେଶ ବଇଛି ଭିତରେ। ମାନେ ତା ଗୋଡ ଯଦି ଏକ୍ସିଲେଟରକୁ ଯାଉଛି, ଆଗ ସେ ଦେଖିପାରୁନି, ଯଦି ଆଗ ଦେଖୁଛି ଗାଡି ଗଡୁନି।
ଗାଡି ଗଡୁନି। ମାନେ ସିଏ ଗୋଟେ ପିଲା, ସିଏ ଯାଇକି କ୍ରେଟା ଫର୍ଚୁନର ଧରି ବୁଲିଲାଣି, ସେ ବ୍ଲଗର ଯିଏ କହୁଛି, ସିଏ ଆକ୍ଟିଭାରେ ପଳେଇଲା।
ଆକ୍ଟିଭାରେ ଫାଳେ ମିରର ନାହିଁ।
ଫାଳେ ମିରର ନାହିଁ, ବ୍ରେକ୍ ନାହିଁ।
ବ୍ରେକ୍ ଅଛି।
ସେ ଗାଡି ଚଲଉଛି କେଜାଣି।
ଆଚ୍ଛା, ଆରଥର ତ ଦୁବାଇରୁ କଲ୍ ଆସିଲା, ଏଥର କୋଉଠୁ କଲ୍ ହେଇଛି?
ଅଷ୍ଟ୍ରେଲିଆରୁ।
ଅଷ୍ଟ୍ରେଲିଆରୁ କଲ୍ ହେଇଛି? ଏ କଲ୍ ତ ଆସିନି ଆପଣ।
ଇଣ୍ଟରନ୍ୟାସନାଲ କଲ୍ ସବୁ, ଏ ଲୋକାଲ କଲ୍ ମୁଁ ନିଏନି।
ମୁଁ ଆଣ୍ଡାମାନ ଯିବି।
ମୋର ଫୋନ୍ ଆଇଲାଣି।
ଆଣ୍ଡାମାନ।
ଉଠା, ଉଠେଇ କଥା ହେଇଯାଅ।
କଲ୍ ଗୁଡ଼ା ସବୁ ଆସିଲାଣି। ହ୍ୟାଲୋ ରୋନାଲ୍ଡୋ।
ଆରେ, ବୁଲିକି କଥା ହଉନୁ ଆଉ ଟିକେ।
ଏଇ ବାପେ, where who is
Harish.
इधर कॉलिंग कॉलिंग।
ଭାଇ, କଲ୍ ଆଇଛି ଟି?
ହଁ।
ହେଁ।
Yes, I am coming after afternoon.
Call ଆଇଛି ଟି? ହେଁ।
I am attending evening call.
ମନ ଇଚ୍ଛା ଗପୁଛନ୍ତି, ଟୋଟାଲି ହାଇଲାଇଟ୍ କରୁଛନ୍ତି, ହାଇଲାଇଟ୍। ଆରେ, ଆଡ଼େ କୁଆଡ଼େ ତା ସହିତ କ'ଣ ଲାଗିଲେ?
ବାବୁନୁ।
ପୁଷ୍ପ ଭାଇ, ତମ ସାନ ଭାଇ। ଏଇ।
ଖାଉନି ପିଉନି।
ଖାଉନି ପିଉନି, ହୃଷ୍ଟ ପୁଷ୍ଟ ହଉନି। ପୁଷ୍ପ ଭାଇ, ପୁରା ଦିଟା ତମରି ଭଳିଆ ହେଇଛି। ଫାଇନାଲି ଆସିଗଲୁ ଏବେ ଆମେ।
ଅଣ୍ଡା ତିନିଟା ଦେଇଦବ।
ଅଣ୍ଡା ତିନିଟା, ମିକ୍ସଚର ପ୍ୟାକେଟ୍।
କୁକୁଡ଼ାର।
ମିକ୍ସଚର ପ୍ୟାକେଟ୍।
ଅଣ୍ଡା କାହାର ନବ? କୁକୁଡ଼ାର ନବ?
ମିକ୍ସଚର ପ୍ୟାକେଟ୍, ମିକ୍ସଚର ଘରେ ଅଛି।
ଚର ଖାଉଛି।
ମିକ୍ସଚର।
ତମେ ଯୋଉ କାର୍ଟୁନ ରଖିଦେଲନି, ସେ ଯୋଉ ଝିଅଟା ନୁହଁ,
ଓହୋ।
ହେ, ଆଜିର ତମେ ତାହେଲେ ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲ?
ଭାଇ, ମତେ ସେଟା ଅଛି ଗଣେଶ ଚାନ୍ଦା ଭାଇ ହୁଏ।
ଚାନ୍ଦା ମାଗୁଛ ନା?
ଏଇ ଗୋଟେ ସର୍ଟ ନେଲୁ, ଖରାଟା ପଡ଼ିଛି, ଭଲ ଲାଗିବ, ଗୋପାଳ ଆସିବ।
କ'ଣଟା ନେବି?
ଗୋଟେ ସର୍ଟ ନେଲୁ, ଗୋଟେ ଷ୍ଟୋରି ଗୋଟେ ପକେଇବି।
ମାନେ କୋଉଟା?
ପୁଷ୍ପ ଭାଇଙ୍କ ଘରୁ ଡାଇରେକ୍ଟ ମୋତେ ବାପି ଭାଇ ଟେକି ନେଇଗଲେ ତାଙ୍କ ଭଉଣୀଙ୍କ ଘରକୁ। ସେଠି ପହଞ୍ଚୁ ପହଞ୍ଚୁ ଏଇ କୁକୁର ଗୁରା ମୋ ଗାଣ୍ଡି ଛାଡ଼ିଲେନି, ମୋତେ ଭୋକିବାର ତ ଲାଗିଲେ। ମୁଁ ବିକଳରେ ପାଚିରି ଉପରେ ଚଢ଼ିଗଲି। ମାନେ ବୋପାଲୋ, କୁକୁରକୁ ଯେଉଁ ଭୟ ମୋର ମୁଁ ଜାଣିଛି। ସେପଟେ ଗୋଟେ ମୋର ସାନ ଭାଇଟା ପିଜୁଳି ଗଛ ଉପରେ ଚଢ଼ିଯାଇଛି। ତାକୁ ମୁଁ କହିଲି ତ ପିଜୁଳି ଖାଇବି ବୋଲି, ସାଙ୍ଗେ ସାଙ୍ଗେ ପିଜୁଳି ଗଛ ଉପରେ ଚଢ଼ି ମୋ ପାଇଁ ପିଜୁଳି ତୋଳେ। ମୁଁ ନେଇକି ଆସିଥିଲି ପିଜୁଳି 4-5ଟା। ଇ ବୋପାଲୋ, ଯେଉଁ ପାଚିରି ଉପରେ ଚଢ଼ିଛି ଗଳି ପଡ଼ିବି। ଏଇ ଯାଉନୁ ବେ, ଯାଉନୁ, ସିଆଡ଼େ ଯା, ଚାଲ ଚାଲ। ଆରେ, ମୁଁ କ'ଣ କହିଲାକୁ ପଳେଇଲା। ଆରେ, ମୋ କଥା ବୁଝିପାରୁଛି ରେ। ସାବାଇଶ ସାବାଇଶ, ବହୁତ ଆଗକୁ ଯିବୁ ତୁ। ମୋ କଥା ବୁଝିବୁ ତ ବହୁତ ଆଗକୁ ଯିବୁ, ମୋତେ କାମୁଡ଼ିବୁନି। ଓହ୍ଲେଇବି ଗୋଟେ, ଓହ୍ଲେଇ ପଡ଼େ ଆଗ। ଡର ତ ପ୍ରବଳ ଲାଗୁଛି, ପୁରା ଅଲଗା ପ୍ରକାର। ସେଇଠି ଗୋଟେ କନ୍ଦିରେ ଗୋଟେ ଅନେଇଛି କୁକୁର, ମାନେ ମୋ ଦେହ ହାତ କଣ ହେଇଯାଉଛି କୁକୁରମାନଙ୍କୁ ଦେଖିଲା ବେଳକୁ। ପୁରା ଅଲଗା ପ୍ରକାର ହେଇଛନ୍ତି। ସେ ବୋପାଲୋ, ଗୋଟେ ମୋଟା କୁକୁର ପଳେଇଲା, ମାନେ କୁହନି, ମୁଁ ଖାଇଲା ମୋତେ, ଚିକେନ୍ କଲା ମୋତେ, ପୁରା ସେଇଭଳିଆ ଫିଲ୍ ହେଇଥିଲା ମୋତେ। କାହିଁକି ଆଜି ଏ ଭାଇ ପଡ଼ିଯିବୁ ରେ, ଧୀରେ ଧୀରେ ତଳକୁ ପଳେଇଆ, ତଳକୁ ପଳେଇଆ। ତୁ ଯଦି ପଡ଼ିଗଲୁ ତ କୁକୁରମାନେ ମୋତେ ମାରିଦେବେ। ହଁ ସୋନା ବା, ପଳେଇଆ।
ଆମର ଏଠି ପିଜୁଳି ତୋଳା ଚାଲିଛି, ପିଜୁଳି ତୋଳା ଚାଲିଛି ଆମର। ପିଜୁଳି ଖାଇବୁ, ବାଟରେ ଯିବୁ। ବାପେଙ୍କ ଭଉଣୀ ଘରକୁ ଆସିଥିଲୁ। ଭାଇ, ସେ ଭାଇକି ମାନିବାକୁ ପଡ଼ିବ, କେଉଁ ରେଟ୍ରେ ଚଢ଼ୁଛନ୍ତି, ଭୁସ୍ ଭାସ୍କିନା ଚଢ଼ି ଯାଉଛନ୍ତି ଉପରକୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ କ'ଣ କହୁଛୁ ତୁ? ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ କହିଲି କି ଏ ଯୋଉ ଇଏ କଣ କହୁଛନ୍ତି, ଗାଧେଇ ନାହାନ୍ତି ବୋଲି, ଚାଲୁ ଗାଧେଇକି ଆସିବା।
ଗାଧେଇକି ଆସିବା?
ୟେସ୍।
ମୁଁ ବା ଦିନକୁ 2 ଥର ଗାଧଉଛି।
ମୁହଁରେ ଜଣା ପଡୁଛି।
ପୁଷ୍ପା ଭାଇ, ତମେ?
ମୁଁ ଯିବି ନା ଗାଧେଇବାକୁ।
ସେ ଯିବେ ଗାଧେଇ।
ସାଙ୍ଗ ହେଇଯିବୁ।
ସାଙ୍ଗ ହେଇକି ଯିବୁ ଗାଧେଇବା ପାଇଁ ଯିବୁ। ଆରେ, କମେଣ୍ଟ ମାରୁଛନ୍ତି ରେ।
ଆରେ, ଗାଁ ଲୋକ ସିନା ନଈ କୂଳରେ ସାଙ୍ଗ ହେଇ ଗାଧୋଉ, ଆମେ ବାଥରୁମରେ ଗାଧେଇବୁ।
ହଁ, ଇଂଲିଶ ବାଥରୁମରେ ଇଂଲିଶ ଷ୍ଟାଇଲରେ ଗାଧେଇବୁ।
ହଁ, କିଛି ଅସୁବିଧା ନାହିଁ।
ସିଏ ସିଏ ସାୱାରରେ ଗାଧେଇଲେ ମୁଁ ଫ୍ଲସରେ ଗାଧେଇବି।
ଧାମପୁରୀ।
ଟ୍ୟାପରେ
କହୁଛି ମତେ ଗ୍ରାଇଣ୍ଡର ଦିଅ, ମୁଁ ଟିକେ ଗ୍ରାଇଣ୍ଡରିଂ କରିବି।
ସେ କଣ ଗ୍ରାଇଣ୍ଡିଙ୍ଗ କରିବ?
କହୁଛି ମତେ ଗ୍ରାଇଣ୍ଡର ଦିଅ, ମୁଁ ଟିକେ ଗ୍ରାଇଣ୍ଡରିଂ କରିବି।
ଗାଣ୍ଡ୍ରିଂ କହିଲି।
ସେ ଘର କାମ ଲାଗିଯାଇଛି।
ଆଚ୍ଛା, ଯାହା ହଉ। ଆଣ୍ଟି, ତମକୁ କିଛି ଅସୁବିଧା ହଉନଥିବ ନା?
ଆଣ୍ଟି ଯାଇ ପଚାରିଲି, ଏଠି ପଚାରିଲି, ଏଠି ଆଣ୍ଟି ଅଛନ୍ତି।
ସେଠିକି ଯିବି ନାହିଁ ବା।
ଯା ଆଣ୍ଟି ଯା, ଆମ୍ବୁଲାନ୍ସ ଯା। କି ବ୍ଲଗର ହଉ ତୁ?
ଆଣ୍ଟି କୁଆଡ଼େ? ଆଣ୍ଟି, ସତ କଥା କହିବ, ଗୋଟେ ଦିଲ ସେ କହିବ, ତମକୁ କିଛି ଅସୁବିଧା ହଉନଥିବ ନା ପୂଜା ଆସିଲେ?
ମୋର ଅସୁବିଧା?
ହଁ, କିଛି ଅସୁବିଧା ହଉନଥିବ ରୋଷେଇ ବାସରେ?
ମାନେ? ସେ ମୋ କାହିଁକି ମୋର ଅସୁବିଧା କାହିଁ? ସେ ତ ମତେ କହୁଛି ମୁଁ କରିଦେବି।
ସେଇ କଥା କହୁଛି, ତମର କିଛି ଆଉ ଅସୁବିଧା ହଉନଥିବ?
ନା, ମୋର କିଛି ଅସୁବିଧା ନାହିଁ।
ଯାହା ହଉ। କେବେ ବାହାଘର ହବ ଭାଇର? କେବେ ବାହାଘର କେବେ ଭାଇର?
ହେଁ? ତମମାନେ ଦେବେ, ଆରେଞ୍ଜ କରିବ।
ପୁଷ୍ପା ଭାଇ କହିଲା ଥାର କିଣିଲେ ବାହାଘର ହବ। ମୁଁ କହିଲି ମୋ ପିଲା ଛୁଆ ହେଲା ପରେ ବାହାଘର ହବ।
ଆଚ୍ଛା, ତୋ ପିଲା ଛୁଆ ହେବେ, ଭାଇ ବାହାଘର ହବ। ଯା ହଉ, ଯା ହଉ।
ନା, ଗୋଟେ କଥାରେ ପଡିଲା, ପୁଷ୍ପା ଭାଇ କହିଲା କି ମୁଁ ଥାର ଆଣିଲା ପରେ ଯାଇ ବାହାଘର ହବ, ନହେଲେ ହବନି।
ମାନେ ଭାଇର?
ହଁ।
ଆଚ୍ଛା।
ପୁଷ୍ପା ଭାଇ ଥାର ଆଣିଲେ ଭାଇର ବାହାଘର ହବ।
ଆଚ୍ଛା।
ଖାଲି ପଇସା ଉଠା ହବ ନା।
ମଶା।
ହଁ ବା, ହାତ ଧୁଅ, ହାତ ଧୁଅ, ବହୁତ।
କଣ ମଶା? ଆରେ କଣ?
ଦୂରକୁ ଯାଅ, କହିବି।
ନା, ଏଇଠି କହୁନୁ।
ଦୂରକୁ ଯାଅ ନା, କହିବି। ଟିକେ ଦୂରକୁ ଯାଅ।
ଏଇଠି ଅଛି। ଏଇଠି ଅଛି।
ମୁଁ କ୍ୟାମେରା ପୁରେଇ ନା କଣ?
ହଁ।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଦ ପିଓନି ଚ୍ୟାନେଲକୁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର, ମତେ ଟିକେ ସପୋର୍ଟ କର ପ୍ଲିଜ।
ଯଦି କେହି କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର।
ଏଇ ଘରର ସବୁଠୁ ବେଷ୍ଟ ବ୍ଲଗର ହେଲା ଇଏ।
ହଁ।
ଆକୁ ଅନସବସ୍କ୍ରାଇବ କରିଦିଅ।
ଭାଇ, ଗୋଟେ ଚ୍ୟାଲେଞ୍ଜ ମାରିଥିଲେ ମନେ ଅଛି? ଏପର୍ଯ୍ୟନ୍ତ ସକ୍ସେସ୍ କରିପାରିଲାନି। କଣ କରିବୁ?
କଣ କହିଲା ପୂଜା? କଣ କହୁଛି?
ସିଏ କଣ କରୁଛି ଟିକେ ଆସେ।
ପୂଜା।
ତୋ ଚାକିରି ଖାଇଲା।
ସେଇ ଚ୍ୟାନେଲ ଖୋଲିବ।
ତୋ ଚାକିରି ଖାଇଲା।
ଯଦି ବ୍ଲଗିଂ କରିବ, ତାହେଲେ ମୁଁ କିସ କରିବି?
ନାଇଁ, ତୋ ଚାକିରି ଖାଇଲା ସେ।
ରୋଷେଇ ଘରେ କଣ କରିବ? ମୁଢିରେ କେମିତି ମିକ୍ସଚର ମିଶା ହୁଏ।
ମା ତ ଏତେ ନା ଆଜି ଗାଧେଇ ଚାଲୁ।
ମୁଁ ଯିବି ସାଙ୍ଗରେ?
ହଁ, ଗାଧେଇ ଚାଲୁ।
ଆଚ୍ଛା, ଯା ଯା, ଡାକିଲେ ଯା।
ସେଇଟା।
ହଁ, କଣ କହୁଥିଲ? ହଁ, ମମି ଆଣ୍ଟି ବୁଝିବା। କଣ କହୁଥିଲୁ କହ ଏବେ।
ତମେ ଜାଣି ଶୁଣି ଏଠି କ୍ୟାମେରା ଟାଣୁଛ, ମୁଁ ଜାଣିପାରୁଛି ଯେ ହେଲେ ମୁଁ କହିପାରୁନି କ୍ୟାମେରା ସାମ୍ନାରେ, ବୁଝିପାରୁଛ?
କିଛି ଅସୁବିଧା ନାହିଁ।
ଆଉ ତମେ କାହିଁ ଭୁଲ, ତମେ ଟିକେ ହାଇ କହିଦିଅ। ସିଏ ମାନେ ବହୁତ ଲାଜ, ମୋର ଯେତିକି ସାଙ୍ଗ।
ଓ ମାଇ ଗଡ୍, ଏତେ ଲାଜ କଲେ କଣ ହବ ସୁନ୍ଦରୀ? ଏପଟେ ମୁହଁ ବୁଲେଇ ଦିଅ।
ନା, ମୁଁ ଫୋନଟା ମାରିବି କି?
ମାରିନ?
ଓକା, ଆଣ୍ଟିକୁ ମୁଁ ଫୋନଟା ମାରୁଛି ଭାଇ। ତମେ ଆଦି ଭାଇ ଟିକେ।
ମମି ଫୋନ ଉଠେଇବ ନା, ସୁଇଚ୍ ଅଫ୍ ଅଛି ନମ୍ବର। ମୁଁ ସେ ସିମ୍ ଚେଞ୍ଜ କରିଦେବି, ସେ ସିମ୍ ଚେଞ୍ଜ କରିଦେବି।
ଆରେ ଭାଇ, ମତେ ମାନେ ଆଖି ସହଜେ ମୋର ରୋଗ ବାହାରିଛି।
ହଁ, ଏବେ ଆଉ ରୋଗ ଦେଖାଯିବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, welcome କରୁଛି। ଥାଉ ଥାଉ।
ସେତିକି ଥାଉ। ମନ
2000 ସବସ୍କ୍ରାଇବର କରିଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦିଲ ସେ ଲଭ୍ you. ସେମିତି ସପୋର୍ଟ କର, ସେମିତି ଭଲ ପାଇବା ଦିଅ। ଆଗକୁ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ସ ଆସିବ, ଟ୍ରିପ୍ ମାରିବୁ, ବ୍ଲଗ୍ସ ଆସିବ ସବୁ, ଆଉ ସରପ୍ରାଇଜ୍ ବ୍ଲଗ୍ସ ବି ଆସିବ। ତ ଦେଖିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ନୋଟିଫିକେସନ୍ ବେଲ୍କୁ ଅଲ୍ ପ୍ରେସ୍ କରିବା ପାଇଁ ପଡ଼ିବ, ଆଉ ସବସ୍କ୍ରାଇବର ନାଲି ବଟନ୍ଟାକୁ ପୁରା ଗୁଣ୍ଡ କରିଦିଅ ବାଡ଼େଇକି, ମାନେ ସବସ୍କ୍ରାଇବ୍ କରିକି। ତ ଏଇ ବ୍ଲଗ୍ ଯଦି ଭଲ ଲାଗିଛି, କମେଣ୍ଟ ସେକ୍ସନରେ ଜଣାଇବ କେମିତି କ'ଣ ଲାଗିଲା, ଆଉ ଭୁଲ ଭାଲ ବି ତାର ଯାହା ବି ଥିବ ସେଇଟା ବି ଜଣାଇବ। ଆଉ ମୁଁ ବି ଯେତେବେଳେ ବ୍ଲଗ୍ରେ ଆସୁଛି, ମୋର ବି ଯଦି କିଛି ଭୁଲ ଭାଲ ରହୁଛି ସେଇଟା ବି ଜଣାଇବ। ଆଉ କ'ଣ, ସପୋର୍ଟ ଟିକେ କର ଆଉ।
ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିଦେବ।
ଜୋର ଜୋର
ଜୟ ଜଗନ୍ନାଥ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।